ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। କାଳିଆ ଯୋଜନା ଆପ୍ଲାଏ କରିଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଖୁସି ଖବର। ଫାଇନାଲି କାଳିଆ ଯୋଜନା ଟଙ୍କା ଡେଟ୍ ଫିକ୍ସ ହୋଇସାରିଛି। ଏଥର ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଭୂମିହୀନ ଚାଷୀ ଭାଇମାନଙ୍କୁ ଅଧିକ ଟଙ୍କା ମିଳିବ ବୋଲି ନୂଆ ଅପଡ଼େଟ୍ ଆସିଛି। କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ କେଉଁ କେଉଁ ଚାଷୀ ଭାଇମାନଙ୍କୁ ମିଳିବ ସବୁଠାରୁ ଅଧିକ ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କହିଦେଇ ଯାଇଛୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା କି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଆମେମାନେ ପହଞ୍ଚାଇ ପାରିବୁ। ତ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଚାଷୀ ଭାଇମାନେ ଏଥର କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବା ପାଇଁ 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ସିଲେକ୍ଟ ହୋଇଛନ୍ତି। ସେମାନେ ଏକାବେଳେକରେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ। ଯେଉଁମାନେ ଆଜି ଯାଏ କାଳିଆ ଯୋଜନା ଟଙ୍କା ପେଣ୍ଡିଂ ହୋଇ ପଡ଼ିଛି ଏବଂ ସେମାନେ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବି ବହୁତ ଜଲ୍ଦି ମିଳିଯିବ ପ୍ରଥମରୁ ସପ୍ତମ କିସ୍ତିର ଟଙ୍କା। ଯଦି ସେମାନେ ଆକାଉଣ୍ଟ ଭେରିଫାଏ କରିଥିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିଥିବେ, ତାହେଲେ ବହୁତ ଜଲ୍ଦି ସେମାନଙ୍କୁ ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ପାଇ ଷଷ୍ଠ ସପ୍ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ବସିଛନ୍ତି, ସେମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କୁ ବହୁତ ଜଲ୍ଦି 2000 ଟଙ୍କା କାଳିଆ ଯୋଜନାରେ ମିଳିବାକୁ ଯାଉଛି। ଏବଂ ଯେଉଁ ଚାଷୀ ଭାଇମାନେ କୌଣସି କିସ୍ତି ପାଇନାହାନ୍ତି, ସେମାନେ ଆଉଥରେ ଯାଇ ଆକାଉଣ୍ଟ ଭେରିଫିକେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ଜଲ୍ଦି ସପ୍ତମ କିସ୍ତିର ଟଙ୍କା ପାଇପାରିବେ।